I am sorry Abhimanyu, ତମକୁ ଏ କଣ୍ଡିସନ ଦେଖି ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ଗଡ୍ ନୋସ୍ ସେଦିନ ମୁଁ କାହିଁକି କ'ଣ ପାଇଁ ତମକୁ ମୋ ସହିତ ଯିବା ପାଇଁ ଅଫର କଲି, ଯାହା ଫଳରେ ଆଜି ତମକୁ ଏସବୁ ଭୋଗିବାକୁ ପଡୁଛି।
ନାଇଁ କମଲ ସାର୍, ଆପଣ ନିଜକୁ କ'ଣ ପାଇଁ ଦୋଷ ଦଉଛନ୍ତି? ଆପଣ ତ ସବୁବେଳେ ଆମକୁ ହେଲ୍ପ କରି ଆସିଛନ୍ତି। ଏ ଯେ ଠିକ୍ କହୁଥିଲେ, ଏସବୁ ତ ଆମ ଦୁର୍ଭାଗ୍ୟ, ତା ଛଡ଼ା ଆଉ କିଛି ବି ନୁହଁ।
ଅଭିମନ୍ୟୁ, ତମେ ତମ ନିଜର କେୟାର ନେବା ବହୁତ ଜରୁରୀ। I Hope ତମେ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି?
ହଁ।
ଚାଲନ୍ତୁ ଆମେ ଘରକୁ ଯିବା। ଆପଣ ଧୀରେ ଧୀରେ ଚାଲନ୍ତୁ, ମୁଁ ଧରିଛି।
Great couple.
ଏଜେ, ଆପଣ କୁଆଡ଼େ ଯାଇଥିଲେ? ହଠାତ୍ ଏମିତି କେମିତି ଚାଲିଗଲେ?
ଆଜି ପର୍ଯ୍ୟନ୍ତ ଆପଣ ଏମିତି ଭୁଲ କେବେ ବି କରିନାହାନ୍ତି, ତାହେଲେ ଆଜି ଏତେ ବଡ଼ ଭୁଲ କେମିତି କରିଦେଲେ?
ଏଜେ, ଆମେ ବହୁତ ଟେନସନରେ ଥିଲୁ।
ଆପଣ କୁଆଡ଼େ ଯାଇଥିଲେ?
ଏଜେ, ଆପଣ ଠିକ୍ ଅଛନ୍ତି ନା?
ଆରେ ଆରେ ହଁ ବାବା, ଏଜେ ପୁରା ଠିକ୍ ଅଛନ୍ତି। କେତେ ପ୍ରଶ୍ନ ପଚାରୁଛ ତମମାନେ? ଏଜେ କମଲ ସାର୍ଙ୍କ ପାଖକୁ ଯାଇଥିଲେ ତାଙ୍କୁ thank you ଜଣାଇବା ପାଇଁ। କମଲ ସାର୍ ଏଜେଙ୍କ ପାଇଁ ଏତେ ଗୁଡ଼େ ଟଙ୍କା ଦେଇ ଆମକୁ ବହୁତ ବଡ଼ ହେଲ୍ପ କରିଛନ୍ତି। ଆଉ ଯେହେତୁ ଏଜେ ଘରକୁ ଚାଲି ଆସିଥିଲେ, ସେଥିପାଇଁ ସେ କମଲ ସାର୍ଙ୍କ ପାଖକୁ ଚାଲିଗଲେ। ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କ ମନରେ ଏମିତି ଭାବନା ଆସିବା ସ୍ୱାଭାବିକ। ସେମିତି ଏଜେଙ୍କ ମନରେ ବି ଆସିଲା। ମୁଁ ତ କହିବି ଏଜେ ବହୁତ ଭଲ କାମ କରିଛନ୍ତି। କିନ୍ତୁ ହଁ, ସିଏ ଆମମାନଙ୍କୁ କାହାକୁ ଜଣେଇକି ଯାଇନଥିଲେ ନା, ସେଇଟା ହେଉଛି ତାଙ୍କର ଭୁଲ। ଆଉ ସେଇଥିପାଇଁ ତାଙ୍କୁ ପନିଶମେଣ୍ଟ ବି ମିଳିବା ଉଚିତ। ଆଉ ତାଙ୍କ ପନିଶମେଣ୍ଟ ଏଇଆ ଯେ ସିଏ ଏବେ କମ୍ପ୍ଲିଟଲି ରେଷ୍ଟ ନେବେ, ଆଉ କୌଣସି ଚିନ୍ତା କରିବେନି। ଆଚ୍ଛା ହଉ, ଏବେ ଚାଲ ସମସ୍ତେ ତାଙ୍କୁ ରେଷ୍ଟ ନେବାକୁ ଦିଅ, ସେ ବହୁତ ଟାୟାର୍ଡ ହେଇଯାଇଛନ୍ତି। ଏଜେ ଚା। ମୁଁ ଯେତେବେଳେ ଆପଣଙ୍କୁ ବାହା ହେଲି ସେତେବେଳେ ମୁଁ ଆପଣଙ୍କୁ ଭଲରେ ଜାଣିନଥିଲି, କିନ୍ତୁ ପରେ ପରେ ମୁଁ ଆପଣଙ୍କୁ ବୁଝିବା ଆରମ୍ଭ କଲି। ଆପଣ କ'ଣ କେମିତି ସବୁ ଜାଣିଗଲି। ମୁଁ ଜାଣିଗଲି ଯେ ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ମନ ଅଛି, ଏଇ ଆକାଶଠୁ ବି ବେଶୀ ବଡ଼, ଯାହା ଭିତରେ ଅନ୍ୟମାନଙ୍କ ପାଇଁ ବହୁତ ସ୍ନେହ, ବହୁତ ଦୟା ଆଉ ବହୁତ ସାରା ଭଲ ପାଇବା ଅଛି। ଆପଣ ତ ଚଟାଣ ପରି ପାହାଡ଼ ସାଜି ଆମର ଏ ଫ୍ୟାମିଲିକୁ ସୁରକ୍ଷା ଦେଉଛନ୍ତି, ଆମକୁ ସାହସ ଦେଉଛନ୍ତି, ବଞ୍ଚିବା ପାଇଁ ଲଢ଼ିବା ପାଇଁ ଆମକୁ ଉତ୍ସାହ ଦେଉଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ବହୁତ ଭଲ ପାଏ ଯେ ଭକ୍ତି କରେ, ରେସ୍ପେକ୍ଟ କରେ। ମୁଁ ଜାଣିଛି ଆପଣ ଏବେ ବହୁତ ଭାଙ୍ଗି ପଡ଼ିଛନ୍ତି। ଆମମାନଙ୍କ ପାଇଁ କିଛି କରି ନ ପାରିବାର ଗୋଟେ ଦୁଃଖ ଆପଣଙ୍କ ମନ ଭିତରେ ଅଛି।
କିନ୍ତୁ ଏ ଯେ ଏସବୁ ସବୁଦିନ ପାଇଁ ରହିବନି। ଆପଣ ସବୁଦିନ ପାଇଁ ଏମିତି ରହିବେନି ଏ ଯେ, ଆପଣ ଭଲ ହେଇଯିବେ, ସବୁକିଛି ଆଗ ପରି ହେଇଯିବ ଯେମିତି ଆଗରୁ ଥିଲା। ଭଗବାନ ଆମ ପାଇଁ ଗୋଟେ ରାସ୍ତା ବନ୍ଦ କରିଦେଲେ କ'ଣ ହବ ହେଇଛି, ସିଏ ଆମ ପାଇଁ ଆହୁରି ବହୁତ ଗୁଡ଼ାଏ ରାସ୍ତା ଖୋଲି ଦିଅନ୍ତି। ସେ ଯାହା ବି ଭାବନ୍ତି ଆମମାନଙ୍କ ଭଲ ପାଇଁ ଭାବନ୍ତି।
ସେମିତି ନୁହେଁ ମାନିନୀ, ମୋର ଏମିତି ଅବସ୍ଥାରେ କେମିତି କ'ଣ ସବୁ ମ୍ୟାନେଜ୍ ହେବ?
ଏ ଯେ ଆପଣ ବେଶୀ ଭାବନ୍ତୁନି, ସବୁ ହବ। ଆରେ ଚାଟା ତ ପିଅନ୍ତୁ, ଥଣ୍ଡା ହେଇଗଲାଣି ପରା।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଆପଣଙ୍କ ହାତରେ 12 ଘଣ୍ଟା ଅଛି। ଆଜି ରାତି 9ଟା ସୁଦ୍ଧା ଆପଣ ମୋତେ ଫୋନ୍ କରିକି ଜଣାନ୍ତୁ।
ସରି ସରି, ଯେ ମୁଁ ତ ଆପଣଙ୍କ ପାଇଁ ସ୍ନାକ୍ସ ଆଣିବାକୁ ଭୁଲି ଯାଇଛି। ମୁଁ ଯାଉଛି ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ସ୍ନାକ୍ସ ନେଇ ଆସିବି।
ମୁଁ ଆଜି ଏମିତି ପଙ୍ଗୁ ହେଇ ବସିଛି ସାର୍, ଯେତେ ଚେଷ୍ଟା କଲେ ବି ମୋ ପରିବାର ପାଇଁ ମୁଁ କିଛି ବି କରିପାରିବିନି ସାର୍।
ସାର୍, ମୁଁ ଆପଣଙ୍କ ଅଫରରେ ରାଜି, ମୁଁ ଏ ଜବ୍ କରିବି। ଭଗବାନ ଆମ ପାଇଁ ଗୋଟେ ରାସ୍ତା ବନ୍ଦ କରିଦେଲେ କ'ଣ ହବ ହେଇଛି, ସିଏ ଆମ ପାଇଁ ଆହୁରି ବହୁତ ଗୁଡ଼ାଏ ରାସ୍ତା ଖୋଲି ଦିଅନ୍ତି।
ମାନିନୀ, ତମର ତ ତମ ଭଗବାନଙ୍କ ଉପରେ ବହୁତ ଭରସା ଅଛି ନା? ତାହେଲେ ସେ ମୋ ଜୀବନରେ ଗୋଟେ ପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ପାଇଁ ଆଣୁଛନ୍ତି? ଦେଖ, ଆଜି ମୁଁ ଆସିକି ଏମିତି ଅବସ୍ଥାରେ ପହଞ୍ଚି ଯାଇଛି, ଏତେ ହେଲ୍ପଲେସ୍ ହେଇଯାଇଛି ଯେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ବି ହେଇପାରୁନି। ଏ ବାଡ଼ିର ସାହାରା ନେବା ପାଇଁ ପଡ଼ୁଛି ମୋତେ।
ଏ ଯେ ମୁଁ ସ୍ନାକ୍ସ ନେଇ ଆସିଛି, ବସନ୍ତୁ। ମୋ କଥା ସତ ହେଇଗଲା ଏ ଯେ ପ୍ରଭୁ ଜଗନ୍ନାଥ ଆମ ପାଇଁ ବାଟ ଖୋଲିଦେଲେ। ଏବେ ଆଉ ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଆମ ଫ୍ୟାମିଲିରେ ବି ଆଉ କିଛି ବି ପ୍ରୋବ୍ଲେମ୍ ରହିବନି।
ମୁଁ କିଛି ବୁଝିପାରିଲିନି ମାନେ?
ମୋତେ ଗୋଟେ ଜବ୍ ଅଫର୍ ମିଳିଛି ଏ ଯେ, ବହୁତ ଭଲ ଜବ୍। ମୁଁ ଭାବୁଛି ମୁଁ ଏ କାମ କଲେ ଆମ ଘରେ କାହାର ବି କିଛି ଅବଜେକ୍ସନ୍ ରହିବନି। ଆଉ ହଁ, ବହୁତ ଭଲ ପଇସା ବି, ଯାହାକି କେହି କେବେ ଭାବିନଥିବେ। ମୋ ରେସ୍ପେକ୍ଟ ପାଇଁ ବି କାମ ହିସାବରେ ଭଲ ଅଛି, ଚଳିବ।
କି ଜବ୍?
ଆପଣ ଆଜି ସକାଳେ ପଚାରୁଥିଲେ ନା, ସେ କାରରେ ମୋତେ ଦେଖା କରିବା ପାଇଁ କିଏ ଆସିଥିଲେ? ରାଜଦୀପ ରାୟ ଆସିଥିଲେ, ଆଉ ସିଏ ହିଁ ମୋତେ ଏଇ ଜବ୍ ଅଫର୍ କରିଛନ୍ତି।
ତାଙ୍କ ଅଫିସରେ?
ନାଇଁ ଯେ, ତାଙ୍କ ଘରେ, ତାଙ୍କ ଘରର ଜଣେ ସେଫ୍ ଭାବରେ। ଆପଣ କିଛି କହିବା ଆଗରୁ ମୋ ପୁରା କଥା ଶୁଣି ନିଅନ୍ତୁ। ରାଜଦୀପ ସାର୍ ମୋତେ ପର୍ ମନ୍ଥ 2 ଲକ୍ଷ ଟଙ୍କା ସାଲେରୀ ଦେବେ।
ମାନିନୀ, କ'ଣ କହୁଛ ଏସବୁ? ମାନିନୀ, ତମେ କାହା ଘରେ ଜଣେ କୁକ୍ର କାମ କରିବ?
କୁକ୍ ନୁହଁ ଏ ଯେ, ସେଫ୍। ଆଉ ସବୁଠୁ ବଡ଼ କଥା ହେଲା ଯେ ମୁଁ ଅଲରେଡ଼ି ତାଙ୍କୁ ହଁ କହିଦେଇଛି। ଏ ଯେ ଆପଣ ବେଶୀ ଭାବନ୍ତୁନି, ଏବେ ତ ଖାଲି ଆପଣ ଗୋଟେ କଥା ଭାବନ୍ତୁ, ଏବେ ଆମ ଘରର କଣ୍ଡିସନ ବହୁତ ଖରାପ। ଏତେ ଗୁଡ଼ାଏ ପଇସା ଆସିଲେ ଆମ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେମାନେ ତ ବଡ଼ ଲୋକ ହେଇଛି, ସେମାନଙ୍କ ଘରେ ବଡ଼ ବଡ଼ ଡିଗ୍ରୀ ନେଇ ଆସିଥିବା ସେଫ୍ ମାନେ ବି ଜବ୍ କରନ୍ତି। ଆଉ ଏ ସାଲେରୀ ତ କୌଣସି ବଡ଼ ସେଫ୍ ପାଉଥିବା ସାଲେରୀଠୁ ବି ବେଶୀ।
ମାନିନୀ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋତେ ଗୋଟେ ଏମିତି ଦିନ ଦେଖିବା ପାଇଁ ପଡ଼ିବ। ତମେ ପୁଣି ଜଣେ କୁକ୍ ଭାବରେ।
ଏ ଯେ ମୁଁ ଆପଣଙ୍କୁ କହିଲି ନା, କୁକ୍ ନୁହଁ, ସେଫ୍। ଏଜେ, କୁକ୍ ଆଉ ସେଫ୍ ଦୁଇଟା ଯାକ ବହୁତ ଅଲଗା। ସେଫ୍ର ତ ଗୋଟେ ପ୍ରେଷ୍ଟିଜ୍ ଥାଏ, ଆଉ ସେମିତିରେ ବି କ୍ଲାଉଡ୍ କିଚେନରେ ତ ମୋତେ ସେଇ କାମ ହିଁ କରିବାକୁ ପଡୁଛି ନା। ଦେଖନ୍ତୁ ଏଜେ, ରାଜଦୀପ ରାୟ ଆମର ବହୁତ ବଡ଼ ଉପକାର କରିଛନ୍ତି। ତାଙ୍କ ପାଇଁ ଆପଣଙ୍କୁ ଆଉ ଗୋଟେ ନୂଆ ଜୀବନ ମିଳିଛି, ଆଉ ତାଙ୍କର ଏ ଉପକାରକୁ ଶୁଝିବା ପାଇଁ ମୋତେ ଆଉ ଭଲ ସୁଯୋଗ ମିଳିବନି ଏଜେ। ମୁଁ ମାନୁଛି ଏଜେ, ଇଏ ଆମ ପରିବାର ପାଇଁ ଠିକ୍ ନୁହଁ, କିନ୍ତୁ ଏଜେ ଆମେ ଏବେ ଗୋଟେ ଖରାପ ପରିସ୍ଥିତିରେ ପଡ଼ିଯାଇଛୁ। କମଲ ସାର୍ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ସବୁ ବିପଦ ସମୟରେ ସେ ଆମ ପାଖରେ ଆସି ଛିଡ଼ା ହେଇଛନ୍ତି, କିନ୍ତୁ କାମ ନ କରିକି ଆପଣ ତ ତାଙ୍କ ପାଖରୁ ପଇସା ନେଇପାରିବେନି ନା। ଇଏ ଆପଣଙ୍କ ଆତ୍ମସମ୍ମାନ ଆଉ ସ୍ୱାଭିମାନ ପାଇଁ କେବେ ବି ଠିକ୍ ନୁହଁ। ଆପଣ ଏବେ ଘରେ ବସିଛନ୍ତି, ଆଉ ଏ ପରିବାର ପାଇଁ ଆପଣଙ୍କ ମନରେ ଥିବା ବ୍ୟସ୍ତତାକୁ ମୁଁ ଦେଖିଛି ଏଜେ। ଆପଣଙ୍କ କଷ୍ଟକୁ ମୁଁ ଫିଲ୍ କରିଛି ଏଜେ। ମୁଁ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସୁଖରେ ଆପଣ ମୋତେ ଭାଗ ନ ଦେବେ ନାହିଁ, କିନ୍ତୁ ଆପଣଙ୍କ ଦୁଃଖ, ଆପଣଙ୍କ ଚିନ୍ତାକୁ ବାଣ୍ଟି ନେବାର ହକ୍ ଆପଣ ମୋଠୁ ଛଡ଼େଇ ନିଅନ୍ତୁନି ଏଜେ। ଏଜେ, ଯେ ପର୍ଯ୍ୟନ୍ତ ଆପଣ ଠିକ୍ ହେଇଯାଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଘରେ ରୁହନ୍ତୁ। ଆପଣଙ୍କ ବିଜନେସ୍ ମାଇଣ୍ଡ ଆମ କ୍ଲାଉଡ୍ କିଚେନ୍ ପାଇଁ ବହୁତ କାମ ଦେବ। ଆପଣ ଆମକୁ ନୂଆ ନୂଆ ଆଇଡ଼ିଆ ଦେବେ, ଆଉ ମୁଁ ଯେତେବେଳେ ଘରେ ନଥିବି ଆପଣଙ୍କୁ ସେତେବେଳେ ବୋର୍ ବି ଲାଗିବନି।
ମାନିନୀ, ସତରେ ମାନିନୀ, ତମେ କେତେ କ'ଣ ମୋ ପାଇଁ ଭାବୁଛ।
ନାଇଁ ଯେ, ମୁଁ ମୋ ଫ୍ୟାମିଲି ପାଇଁ ଭାବୁଛି। ହେ ପ୍ରଭୁ, ମୁଁ ତମକୁ ଧନ୍ୟବାଦ ଦଉଛି। ତମ ହାତ ମୋ ଉପରେ ଅଛି ବୋଲି ଆଜି ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ଅଛି। ତମରି ପାଇଁ ଆଜି ମୋ ଇଚ୍ଛାଙ୍କୁ ଗୋଟେ ନୂଆ ଜୀବନ ମିଳିଛି, ଆଉ ଗୋଟେ ନୂଆ ଜବ୍ର ସୁଯୋଗ ବି ତମେ ମୋ ପାଇଁ ଆଣିଦେଇଛ, ଯାହାଦ୍ୱାରା ମୁଁ ଇଚ୍ଛାଙ୍କୁ ଆଉ ମୋ ପରିବାରକୁ ଏ ଦୁଃଖ ସମୟରେ ହେଲ୍ପ କରିପାରିବି। ତମକୁ ମୋର ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋ ଉପରେ ତମେ ସବୁବେଳେ ଏମିତି ଦୟା ରଖିଥାଅ, ବିପଦ ଆପଦରେ ସାହା ହଉଥାଅ ପ୍ରଭୁ, ସାହା ହଉଥାଅ।
ତୁ ଅସରନ୍ତି ବାଟ ମୋ ପାଦ
ଆପଣ
ଆଜି ତମେ ନୂଆ କାମକୁ ଯାଉଛ, ଦହି ଚିନି ଖାଇକି ଯାଅ, ସବୁ ଶୁଭ ହବ।
ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ବିନା ମୁଁ ନାହିଁ।
ମୋ ଭାଗ୍ୟ ଯେ ଆପଣଙ୍କ ପରି ସ୍ୱାମୀ ମୋ ପାଖରେ ଅଛନ୍ତି। ଆପଣ ମୋତେ ଏମିତି ସପୋର୍ଟ ଆଉ ଏନକରେଜ କଲେ ମୁଁ ସବୁ କାମ ସହଜରେ କରିପାରିବି।
ୱାଓ, ଏମିତି ଲଭ୍ ତ ଖାଲି ସିନେମାରେ ଦେଖିବାକୁ ମିଳେ।
ସାରା, ଚୁପ୍ କର। ଏମିତି ସମସ୍ତଙ୍କ ସାମ୍ନାରେ କହିଲେ ମାନିନୀ ମା ଲାଜ କରିବେ।
ମୋ ପୁଅ ବୋହୂଙ୍କର ଯୋଡ଼ିକୁ ଦୁନିଆରେ କାହାର ବି ନଜର ନ ଲାଗୁ। ମାନିନୀ, ସତ କହିବି, ମୋର ଜମା ଇଚ୍ଛା ନାହିଁ ଯେ ତୁ ଏମିତି ଗୋଟେ ଜବ୍ କର। ମୋ ବୋହୂ ପୁଣି ଅନ୍ୟ କାହା ଘରେ ଯାଇ ରୋଷେଇ କରିବ? ଇଏ ଆମ ଖାନଦାନର ବୋହୂମାନଙ୍କର ଇଜ୍ଜତକୁ ଶୋଭା ଦିଏନି। ଭଗବାନ ଆଉ କେତେ ଦୁଃଖ ଦେବେ କେଜାଣି।
ମା, ତମେ ଏସବୁ କଥା ଭାବିକି ବେକାରଟାରେ ମନ ଦୁଃଖ କରନି।
ମାନିନୀ ମା, ଆମେ ସମସ୍ତେ ଜାଣିଛୁ ତମେ ପ୍ରୋବ୍ଲେମରେ ପଡ଼ି ଏ କାମ କରିବାକୁ ରାଜି ହେଇଛ, କିନ୍ତୁ ଥରେ ଭାବିଲ, ତମେ ନ ରହିଲେ ଆମର ଏ କ୍ଲାଉଡ୍ କିଚେନ୍ ବିଜନେସକୁ କିଏ ସମ୍ଭାଳିବ?
ସବୁ ହବ। ମୁଁ କ'ଣ ଟାଉନ୍ ବାହାରକୁ ଚାଲିଯାଉଛି ନା କ'ଣ? ମୁଁ ତ କେବଳ ସେ ଜବ୍ କରିବାକୁ ଯିବି। ତା ଛଡ଼ା ତମେମାନେ ମୋ ଆବସେନ୍ସରେ ଯେତେବେଳେ କ୍ଲାଉଡ୍ କିଚେନକୁ ସମ୍ଭାଳି ନେଇଛ, ତମେମାନେ ହ୍ୟାଣ୍ଡେଲ୍ କରିନେବ। ଆଉ ହଁ, ସବୁଦିନ କାମ ସାରିକି ଆସିଲା ପରେ ଆଉ ଛୁଟି ଦିନରେ ମୁଁ ତମମାନଙ୍କୁ ହେଲ୍ପ ବି କରିବି। ଆଉ ତା ଛଡ଼ା ମୋ ବୋହୂମାନେ ତ ସ୍ମାର୍ଟନେସ୍ରେ କାହାଠୁ କମ୍ ନୁହନ୍ତି। ମୋର ପୁରା ବିଶ୍ୱାସ ଅଛି ତମେମାନେ ସବୁ କିଛି ମ୍ୟାନେଜ୍ କରିନେବ।
ମାନିନୀ ମା, ତମେ ଆମ ଉପରେ ଏତେ ବିଶ୍ୱାସ କର?
ବହୁତ। କିନ୍ତୁ କେୟାରଫୁଲ୍, ଅର୍ଡ଼ର ନେବା ଟାଇମ୍ରେ ଠକିବନି, ସବୁକିଛି ଭଲରେ ବୁଝି ସୁଝିକି ଡିଲ୍ କରିବ। ଆଉ ହଁ, ଅର୍ଡ଼ର ନେବା ଟାଇମ୍ରେ 50% ଆଡ଼ଭାନ୍ସ ବି ତମେ ରଖିଦେବ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ସରଳତାର ଲାଭ ଉଠାଇବା ପାଇଁ ଚେଷ୍ଟା କରିବେ। ତେଣୁ ଯେମିତି ଲୋକ ଆମେ ସେମାନଙ୍କ ସହିତ ସେମିତି ହିଁ ଡିଲ୍ କରିବା। ମୁଁ ଜାଣିଛି ତମେମାନେ ଠକିବନି।
ହଁ ମାନିନୀ ମା, ତମେ ଜମାରୁ ଚିନ୍ତା କରନି।
ଥରେ ସେମିତି ହେଇଗଲା, ମୁଁ ଅଛି ନା ମାନିନୀ ମା, ସେମିତି ଭୁଲ ଆଉ କେବେ ବି ହବନି।
ଆଉ ହଁ, ଏ ଯେ ଘର ଅଛନ୍ତି ଏଇ କଥା ଯେମିତି ତମେମାନେ ଭୁଲି ନଯାଅ। ଫାଇନାନ୍ସ ସାଇଡ଼୍ର ଯାହା ବି ତମକୁ ବୁଝିପାରୁଥିବ ତମେ ଏଜେଙ୍କର ହେଲ୍ପ ନେବ, କାହିଁକି ନା ଏସବୁରେ ଏଜେଙ୍କର ନଲେଜ ବେଶୀ। ମୁଁ ଏଜେଙ୍କୁ ସବୁ କଥା କହିଦେଇଛି, ସେ ତମମାନଙ୍କୁ ସବୁ ପ୍ରକାର ହେଲ୍ପ କରିବେ। ହେ ପ୍ରଭୁ, ମୋ ପରିବାରକୁ ତମେ ଦେଖିବ।
ହେଲା ମା।
ଆଚ୍ଛା ଅମ୍ବିକା, ଶାସ୍ତ୍ରୀନଗରରେ ଯେଉଁ ଅର୍ଡ଼ର ଦେବାର ଥିଲା ମୋତେ ତମେ ଦେଇଦିଅ, ମୁଁ ଯିବାବେଳେ ତାକୁ ଡେଲିଭରି କରିଦେଇକି ଯିବି।
ସିଓର?
ଆରେ ହଁ, ଏଥିରେ କ'ଣ କିଛି ଭାବିବାର ଅଛି? ଦିଅ।
ଠିକ୍ ଅଛି, ମୁଁ ନେଇ ଆସୁଛି। ମାନିନୀ ମା, ଏଇ ନିଅ।
ମୁଁ ଆସୁଛି ତାହେଲେ।
Manini, all the best.
Thank you. ନମସ୍କାର ସାର୍।
ମ୍ୟାଡ଼ାମ୍ ମାନିନୀ ଜୟଶଙ୍କର, ଆପଣ ତ ଜାଣିଥିବେ ଟାଇମ୍ର ଗୋଟେ ଭ୍ୟାଲୁ ଅଛି। ଟାଇମ୍ ଗୋଟେ ବହୁତ ପ୍ରେସିୟସ୍। ଆଜି ଆପଣଙ୍କ ୱାର୍କର ଫାର୍ଷ୍ଟ ଡେ, ହେଲେ ଆପଣ ପୁରାପୁରି ଘଣ୍ଟେ ଲେଟ୍ରେ ଆସି ପହଞ୍ଚନ୍ତି।
I am sorry sir, ଆଗକୁ ଏମିତି ହେବନି, ମୁଁ ଟାଇମ୍ରେ ଆସିକି ପହଞ୍ଚିଯିବି। ମୁଁ ରାଜଦୀପ ସାର୍ଙ୍କୁ କହିପାରିବିନି ଯେ ମୋର କ'ଣ ପାଇଁ ଲେଟ୍ ହେଲା। ସାର୍, ମୁଁ ଆପଣଙ୍କୁ ଆଉ ଥରେ ସରି କହୁଛି।
ଓକେ, ଏ ଘରେ ଆପଣଙ୍କ ଡ୍ୟୁଟି ଆଉ ରୋଲ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ଟାଇମ୍ ଲାଇନ୍ ଭିତରେ ରହି ଏ ଘରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ହାଇଜିନ୍, ଫ୍ଲେଭର ଆଉ ପ୍ରେଜେଣ୍ଟେସନ୍ ପ୍ରତି ଆପଣ ଟିକେ ସ୍ପେଶାଲି ଧ୍ୟାନ ଦେବେ। ଆଲିଆ ଖାଇବା ଉପରେ ବହୁତ ଚୁଜି, ସେ ତା ମୁଡ୍ ଉପରେ ଡିପେଣ୍ଡ କରେ, ତେଣୁ ତାକୁ ଯାହା ଦରକାର ଆପଣ ତାକୁ ଠିକ୍ସେ ଦେବେ।
ସାର୍।
ଆଲିଆ ବେଟା, କମ୍ here. High ବେଟା।
ହାଇ ପାପା।
ବେଟା, ଆଜି ତୁମେ ଲଞ୍ଚରେ କ'ଣ ଖାଇବ? ଦେଖ, ମୁଁ ତୁମ ନୂଆ ସେଫ୍ଙ୍କ ସହ ତୁମକୁ ମିଟ୍ କରେଇ ଦେଉଛି।
ମୋର ପିଜା ଦରକାର।
କମନ୍ ବେଟା, ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାଙ୍କ ପାଇଁ କିଛି ଗୋଟେ ସିମ୍ପଲ୍ ଅର୍ଡ଼ର କର।
ନୋ ପାପା, ମୋର ପିଜା ଖାଇବାକୁ ମନ ହଉଛି ମାନେ ମୁଁ ପିଜା ହିଁ ଖାଇବି। You know papa, ଫୁଡ ମୋ ଚଏସ୍ ନହେଲେ ମୁଁ ଖାଏନି।
ୟେସ୍, I no ବେଟା।
ଥାଉ ସାର୍, ମୁଁ ତାଙ୍କ ମନପସନ୍ଦର ପିଜା ବନେଇ ପାରିବି।
ଭାବିନିଅ, ଇଏ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଠିକ୍ ଅଛି, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି।
ସାର୍, ଏ ଯେ କେବେ ଠିକ୍ ହେଇଯିବେ?
ଏଜେ ସାର୍ ବହୁତ ଫାଷ୍ଟ ରିକଭରି କରୁଛନ୍ତି। ଯଦି ପ୍ରୋଗ୍ରେସ୍ ଏମିତି ଚାଲେ କି ବହୁତ ଜଲ୍ଦି ଭଲ ହେଇଯିବେ ଆଉ ସବୁ କାମ ଆରାମରେ କରିପାରିବେ।
ଆପଣ ସତ କହୁଛନ୍ତି? ଯଦି ଏମିତି ହୁଏ ତାହେଲେ ତ ମାନିନୀ ମା ଆଉ ଜେଜେମା ବହୁତ ଖୁସି ହେଇଯିବେ।
ଏଜେ ସାର୍ଙ୍କ ଇଚ୍ଛା ଶକ୍ତି ବହୁତ ଷ୍ଟ୍ରଙ୍ଗ, ଆଉ ଯାହାର ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ତା ପାଇଁ କିଛି ଇମ୍ପସିବୁଲ୍ ନୁହଁ। ଓକେ, ମୁଁ ତାହେଲେ ଏବେ ଆସୁଛି।
Okay doctor, thank you, thank you so much. Ambika, ଆଜି ବି ତମର ଫୁଡ୍ ଡେଲିଭରି ଥିଲା ନା? କିଚେନରେ ସବୁ ଜିନିଷ ଅଛି ତ?
ହଁ ହେଇଛି, ସବୁ କିଛି ରେଡି ଅଛି। ଆପଣ ଏବେ ରେଷ୍ଟ ନିଅନ୍ତୁ।
ଠିକ୍ ଅଛି।
ଏ ଯେ ଆପଣ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଦେଖିକି ଆସୁଛି।
ହଁ।
ଶୁଣ, ଆଳୁ ଗୁଡ଼ା ଛୋଟ ଛୋଟ ପିସ୍ କରି କାଟ। ଆଲିଆ ବେଟାଙ୍କ ପିଜା ସହିତ ମୁଁ ତାଙ୍କ ପାଇଁ ଆଉ ଗୋଟେ ସ୍ନାକ୍ସ ବି ତିଆରି କରିଦେବି।
ଆପଣଙ୍କ ହାତରେ ଯାଦୁ ଅଛି ମ୍ୟାଡ଼ାମ୍। ଆଲିଆ ବେବି ଏତେ ସହଜରେ କାହା ଖାଇବା ଖାଆନ୍ତିନି, କିନ୍ତୁ ଆପଣଙ୍କ ହାତ ତିଆରି ପାସ୍ତା ସେଦିନ ବହୁତ ଖୁସିରେ ସେ ଖାଇଲେ।
ଲକ୍ଷ୍ମୀ କ'ଣ ପାଇଁ ଫୋନ୍ କରୁଛନ୍ତି? ଏ ଯେ ଠିକ୍ ଅଛନ୍ତି ତ?